ମର୍ଣ୍ଣିଂ। ଆଜି ଗୋଟେ ଛୋଟିଆ କଥାଟେ କହୁଛି, କିନ୍ତୁ ତାର ମର୍ମ ବହୁତ ବଡ଼। ତମର ଲାଇଫରେ ଗୋଟେ କଲେକ୍ଟର ହେବାର ଅଛି, ତମର ଲାଇଫରେ ଗୋଟେ ଆର୍ମି ଅଫିସର ହେବାର ଅଛି, ତମର ଲାଇଫରେ ଗୋଟେ ଇଞ୍ଜିନିୟର ହେବାର ଅଛି, ତମର ଲାଇଫରେ ଗୋଟେ ବଡ଼ ଡକ୍ଟର ହେବାର ଅଛି, ତମର ଲାଇଫରେ ଗୋଟେ ବଡ଼ ସ୍ପୋର୍ଟସମ୍ୟାନ୍ ହେବାର ଅଛି, ତମର ଲାଇଫରେ ଗୋଟେ ଅଲମ୍ପିକରେ ଗୋଲ୍ଡ ମେଡାଲ ଆଣିବା ସ୍ୱପ୍ନ ଅଛି। ଏତେ ବଡ଼ ବଡ଼ ସ୍ୱପ୍ନ ନା, ତମକୁ କ'ଣ ମୋବାଇଲ ଏବଂ ଘଡ଼ି ଆଲାରାମ ଦେଇକି ସକାଳୁ ଉଠେଇବ? ଉଠ, ଟାଇମ୍ ହେଇଗଲା, ଉଠ, ତତେ ଡକ୍ଟର ହେବାର ଅଛି, ଉଠିକି ପାଠ ପଢ଼। ଉଠ, ତତେ କଲେକ୍ଟର ହେବାର ଅଛି, ଉଠିକି ପାଠ ପଢ଼। ଉଠ, ତତେ ଇଞ୍ଜିନିୟର ହେବାର ଅଛି, ଉଠିକି ପାଠ ପଢ଼। ଉଠ, ତତେ ସ୍ପୋର୍ଟସମ୍ୟାନ୍ ହେବାର ଅଛି, ଯାଇକି ପ୍ରାକ୍ଟିସ୍ କର। ଉଠ, ତତେ ଆକ୍ଟର ହେବାର ଅଛି, ଫିଲ୍ମ ଷ୍ଟାର ହେବାର ଅଛି, ତୁ ଯାଇକି ପ୍ରାକ୍ଟିସ୍ କର। ଏମାନେ ଯେତେବେଳେ ତମକୁ ଉଠଉଛନ୍ତି, ତା ମାନେ ତମ ଭିତରେ କ'ଣ ଅଛି? ଇଣ୍ଟରେଷ୍ଟ ନାହିଁ। 100 to 100% interest ନାହିଁ। ଖାଲି ଥିଓରିକାଲି ତମେ ସେଟାକୁ ଭାବିକି ରଖିଛ, but practically you are not prepare. ଯାହାର ସ୍ୱପ୍ନ ବଡ଼ ଥିବ ନା, ଯାହାର ସକ୍ସେସ୍ ରାସ୍ତାରେ ଚାଲିବାର ଏମ୍ ଥିବ ନା, ଏବଂ ଯିଏ କିଛି ବଡ଼ କରିକି ଆଗକୁ ବଢ଼ିବାର ଥିବ ନା, ତାକୁ କେବେ ମୋବାଇଲ ଘଡ଼ି ଉଠେଇବେନି, ତାକୁ କେବେ ବାପା ମା ଉଠେଇବେନି, ତାକୁ କେବେ ଦିଦି ଭାଇ ଉଠେଇବେନି। ସେ ନିଜେ ଉଠିକି ତା କାମ ପ୍ରତି ଆକ୍ଟିଭ ହେଇଯିବ। କାରଣ ସ୍ୱପ୍ନ ସେଇ ଦେଖିଛି, ସାକାର ତାକୁ ହିଁ କରିବା ପାଇଁ ପଡ଼ିବ। ଏଟାକୁ କୁହନ୍ତି ଜୋସ୍ ଆଣ୍ଡ ଜୁନୁନ। ଯାହାର ସ୍ୱପ୍ନ ବଡ଼ ଅଛି, କିଛି କରିବାର ଅଛି, କିଛି ବଡ଼ ବଡ଼ ବନିବାର ଅଛି, ସିଏ ଦିନ ରାତି ସବୁବେଳେ ତା ସ୍ୱପ୍ନ ବିଷୟ ନେଇକି ଭାବୁଥିବ। ଫାଲତୁ କଥାରେ ତାର କୌଣସି ଇଣ୍ଟରେଷ୍ଟ ନଥିବ। ସବୁବେଳେ ତା ସ୍ୱପ୍ନ ନେଇକି ଭାବୁଥିବ, କେମିତି ମୁଁ ସେ ଜାଗାରେ ପହଞ୍ଚିବି। ସହଜରେ କିଛି ମିଳେନି, ସର୍ଟକଟ୍ ରାସ୍ତାରେ କିଛି ମିଳେନି। ବେଇମାନ ଧୋକେବାଜ ରାସ୍ତା ଫାଷ୍ଟ ଫାଷ୍ଟ ତମକୁ ବହୁତ ମଧୁର ଲାଗିବ, ବହୁତ ମଧୁର ଲାଗିବ। ହୟତ ତମେ ସକ୍ସେସ୍ ହେଇପାର କିଛି କ୍ଷଣ ପାଇଁ, କିନ୍ତୁ ତମର ଏଣ୍ଡିଂ ଖରାପ, ପୁରା ବର୍ବାଦ ହେଇଯିବ। ଏବଂ ସଚ୍ଚୋଟ ରାସ୍ତାରେ ମେହନତ କରିକି ଆଗକୁ ବଢ଼ୁଥିବ ଯେଉଁ ମଣିଷ ଏବଂ ସତ୍ ରାସ୍ତାରେ ଯାଇକି ଆଗକୁ ବଢ଼ୁଥିବ, ତାର ଶୁରୁଆତ, ଷ୍ଟାର୍ଟିଂ ଧୀମା ହେଇପାରେ, କଷ୍ଟ ହେଇପାରେ, ଷ୍ଟ୍ରଗଲ୍ ହେଇପାରେ, କିନ୍ତୁ ଏଣ୍ଡିଂ ସୁପର। ତେଣୁକରି ତମେ ଯେଉଁ ମୋବାଇଲ, ଘଡ଼ି, ସାହି ପଡ଼ିଶା, ବାପା ମା ସମସ୍ତଙ୍କୁ ଭରସା ରଖିକି ଚାଲୁଥିବ କି ମୋ ସ୍ୱପ୍ନକୁ ସାକାର କରିବା ପାଇଁ ଏମାନେ ସପୋର୍ଟ କରିବେ, ନୋ। ତମେ ଯଦି ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନକୁ ସାକାର କରିବାକୁ ହେଲେ ତମକୁ ହିଁ କରିବାକୁ ପଡ଼ିବ, ଆଉ କେହି ନୁହେଁ। ବାପା ମା ତମକୁ ସପୋର୍ଟ କରିପାରନ୍ତି, ଟିଚର ତମକୁ ସପୋର୍ଟ କରିପାରେ, ସମସ୍ତେ ସପୋର୍ଟ କରିପାରନ୍ତି, କିନ୍ତୁ କରିବା ପାଇଁ ତମକୁ ପଡ଼ିବ। ତେଣୁକରି ତମେ ସବୁବେଳେ ଚେଷ୍ଟା କରିବ କି ତମ ଲାଇଫ୍ ଏମ୍କୁ କେମିତି ସକ୍ସେସ୍ କରିବ, ସେଟା ତମ ମ୍ୟାଟର। ତମକୁ ଘଡ଼ି, ମୋବାଇଲ ଅନ୍ୟମାନେ କେହି ଉଠେଇବେନି। ତେଣୁକରି ତମ ସ୍ୱପ୍ନ ପାଇଁ, ଯାହା ସ୍ୱପ୍ନ ଦେଖୁଛ ଲାଇଫରେ ଆଗକୁ ବଢ଼ିବି, ସେଥିପାଇଁ ସକ୍ସେସ୍ ହେବା ପାଇଁ ତମକୁ ଏବେଠୁ ହିଁ ପ୍ରିପେୟାର ରହିବା ପାଇଁ ପଡ଼ିବ, ତମକୁ ହିଁ ଆଗକୁ ବଢ଼ିବା ପାଇଁ ପଡ଼ିବ, ଆଉ କେହି ନୁହେଁ। କାରଣ ଜ୍ଞାନ ଦେବା ଲୋକ ଏଠି ବହୁତ, ଜ୍ଞାନ ଦେବା ଲୋକ ବହୁତ, ସପୋର୍ଟ କରିବା ଲୋକ କମ୍, ଆଉ ହେଲ୍ପ କରିବା ଲୋକ ମଧ୍ୟ ବହୁତ କମ୍। ତେଣୁକରି ଭରସା କାହାରିକି ରଖନି, ନିଜ ଉପରେ ନିଜକୁ ଭରସା ରଖ ଏବଂ ଆଗକୁ ବଢ଼ି ଚାଲ। ଦିନ ରାତି ତମ ସ୍ୱପ୍ନ ବିଷୟରେ ଭାବ। ଯେପର୍ଯ୍ୟନ୍ତ ସକ୍ସେସ୍ ନ ହେଇଛ, ଯେପର୍ଯ୍ୟନ୍ତ ସଫଳତା ରାସ୍ତାରେ ନ ପହଞ୍ଚିତ, ସେ ପର୍ଯ୍ୟନ୍ତ କଦାଚିତ ଛାଡ଼ିବନି, କଦାଚିତ ଛାଡ଼ିବନି। ଯେପର୍ଯ୍ୟନ୍ତ ତମେ ସକ୍ସେସ୍ ନ ହେଇଛ, ଲାଗିକି ରୁହ, ନିଶ୍ଚୟ ଦିନେ ସକ୍ସେସ୍।